ନମସ୍କାର, ମୁଁ ଉର୍ବଶୀ ଦାଶ ପତି। ମୋର ଏକ ଶିଶୁ କବିତା, ଯାହାର ଶୀର୍ଷକ ରହିଛି ଦୁହିଁଙ୍କ କଳିରୁ ତୃତୀୟର ଲାଭ। ଭାଇ ଭଉଣୀ ଡିକନ ଡିକି, ବାପା ଆଣିଥିଲେ ନାଲି ଚଉକି। ଝଗଡ଼ା ଲାଗିଲେ ଦୁହେଁ, ନାଲି ଚଉକି ଉପରେ ଯାଇ ବସିବ ଆଗ କିଏ? ଦୁହେଁ ଟାଣୁଥିଲେ ଦୁଇ ପାଖରୁ, ଦୁହେଁ ଟାଣୁଥିଲେ ଦୁଇ ପାଖରୁ। ଟିନ ଦେଖୁଥିଲା ଥାଇ ଦୂରରୁ, ଆସିଲା ବେଗେ ଧାଇଁ, ଦୁହିଁଙ୍କ ମଝିରେ ନାଲି ଚଉକି ବସିଲା ଟିନ ଯାଇ। ଝଗଡ଼ା ବେଳୁ ବେଳ ବଢ଼ିଲା, ବାପା ଆସିବା ସମୟ ହେଲା। ରୋଷେଇ ଘରୁ ମା କହିଲେ, ଡିକି ଡିକନ ଏବେ ପାଠ ପଢ଼ିବ ଯା। ମୁହଁ ଶୁଖେଇ ଡିକନ ଡିକି କାକାଙ୍କୁ ଯାଇ ଆଣିଲେ ଡାକି, ପଢ଼ିଲେ ପାଠ ବସି। ଚଉକି ପରେ ବସିକି ଟିନ ଦିଏ ମୁରୁକି ହସି, ଚଉକି ପରେ ବସିକି ଟିନ ଦିଏ ମୁରୁକି ହସି। ଧନ୍ୟବାଦ।